ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ ନମସ୍କାର। ଦେବଗଡ଼ ଜିଲ୍ଲାର ଖାସ କରି ଆମର ଦେବଗଡ଼ ଜିଲ୍ଲା ପାଇଁ ଭିଡ଼ିଓଟି ବନାଉଛି। 70ଟା ପଞ୍ଚାୟତ ଭାଇମାନେ ପଠାଇଦେବେ। ସମସ୍ତ ଭାଇମାନଙ୍କୁ ମୁଁ ଏତିକି ଜଣାଇବା ପାଇଁ ଚାହୁଁଛି ଯେ ଆମେ ଯେଉଁ ସଂଗଠନ କରିଥିଲେ, ଓଡ଼ିଶା ଡ୍ରାଇଭର ମହାସଂଘ ଦେବଗଡ଼ ଜିଲ୍ଲାରେ ଆମେ ଗୋଟେ ସଂଗଠନ କରିଥିଲେ। 3800 ଭାଇମାନେ ଆମର ଯୋଡ଼ି ହେଇଛି ସଂଗଠନରେ। ତ ଆଜି ଡେଟ୍ରେ ଆମେ 3800 ଭାଇ ର କିଛି ଉପକୃତ ତ ପାଇନାହାନ୍ତି। ଆମେ ବର୍ତ୍ତମାନ ସୁଦ୍ଧା କିଛି ଏମିତି ସରକାରଙ୍କଠୁ ଆମେ ପାଇନାହାନ୍ତି। କିନ୍ତୁ ସଂଗଠନ କଲା ପରେ ଆମ ନିଜ ଭିତରେ ଗୋଟେ ଯେଉଁ ଭାଇଚାରା ହେଇଛି, ମାନେ କିଛି ଡ୍ରାଇଭର ଆମେ ଜାଣିପାରିଛନ୍ତି। ତା ଭିତରେ କିଛି ଭାଇମାନେ ସାହାଯ୍ୟ ପାଇଛନ୍ତି, ସମସ୍ତେ ପାଇନାହାନ୍ତି। କିଛି ଭାଇମାନେ ସାହାଯ୍ୟ ବି ପାଇଛନ୍ତି, ଆମ ଯେଉଁ ଡ୍ରାଇଭର ସଂଘ ମାଧ୍ୟମରେ କିଛି ସାହାଯ୍ୟ ପାଇଛନ୍ତି। ଆଉ ଗୋଟେ ନିଜ ମାନେ ଦିଲ ଭିତରେ ଗୋଟେ ଆମର ଉତ୍ସାହିତ ବଢ଼ିଛି। କିଛି କଥାବାର୍ତ୍ତା କହିବା ଆମେ ଶିଖିଛନ୍ତି। କିଛି ଭାଇମାନେ ମାନେ ପିଆ ଖିଆ କରିକି ଆଗରୁ ମାନେ ଗୋଟେ କିଛି କଣ୍ଟ୍ରୋଲ ନଥିଲା, ବର୍ତ୍ତମାନ ଯାହା ବି ଗୋଟେ କଣ୍ଟ୍ରୋଲକୁ ଆସିଛନ୍ତି। ହୁଏତ ପୁରା ଭଲ ହୋଇପାରିନାହାନ୍ତି, କିନ୍ତୁ 70% ମୁଁ କହିବି ବର୍ତ୍ତମାନ ପରିବର୍ତ୍ତନ ହେଇଛି। ନିଜର ଡ୍ରେସ୍ କୋଡ଼୍ ପିନ୍ଧିବା, କଥା କହିବାର ଶୈଳୀ, ଆମେ ହାଏ ବାଇଟା, ଆମେ ଗୁଡ଼୍ ମର୍ଣ୍ଣିଂ, ସେ ଗୁଡ଼୍ ନାଇଟ୍, ଏସବୁ ଜିନିଷ ଆମର ଆଗରୁ ନଥିଲା। କଥାବାର୍ତ୍ତା ସବୁ ସଂଘ ମାଧ୍ୟମରେ ଆମେ ଡ୍ରାଇଭର ସଂଘ ହେଲା ପରେ ଆମର ମାନେ କଥା କହିବା, ଚାଲିବା, ଚଳଣି ସବୁ କିଛି ପରିବର୍ତ୍ତନ ହେଇଛି। ଆମେ ନିହାତି ଡ୍ରାଇଭର ସମାଜ ନିହାତି ପରିବର୍ତ୍ତନ ହେଇଛି। ଆଉ ଗୋଟେ ଜିନିଷ ଦେଖିବା, ଆମ ଡ୍ରାଇଭରକୁ କୌଣସି ଜାଗାରେ ଜାଗା ଥିଲା କି? ଆଜି ଡେଟ୍ରେ ଗୋଟେ ଡ୍ରାଇଭରକୁ ଜାଗା ଥିଲା କି? କିନ୍ତୁ ଆଜି ଡେଟ୍ରେ ଦେବଗଡ଼ରେ କୌଣସି ଗୋଟେ ଏବେ ପ୍ରୋଗ୍ରାମ୍ ହେଇଥିଲା, ଆମର ବ୍ଲଡ଼ କ୍ୟାମ୍ପ ବାଲା ଡାକିକି ଦେଇଥିଲେ। ଆଗାମୀ ଦିନରେ ଗୋଟେ ମଞ୍ଚରେ ବି ଡାକୁଛନ୍ତି, ଯେଉଁଟାକି ଆମର ମଝିରେ ଟିକିପିରେ ଯାତ୍ରାର ଦାୟିତ୍ୱ ଦେଇଥିଲେ। ମାନେ ଡ୍ରାଇଭର ବୋଲି ଗୋଟେ ପରିଚୟ ସୃଷ୍ଟି ଗୋଟେ ହେଇଗଲା ନା। କ'ଣ ପାଇଁ ହେଲା ଏଇଟା? ଆମେ ସଂଗଠନ କରିବା ଦ୍ୱାରା ହେଲା। ଗୋଟେ ଡ୍ରାଇଭର କେବେ ଯାଇକି ସିଏମ୍କୁ ଦେଖା କରିବା କି ସିଏମ୍ ସହିତ ଆମ ସଂଗଠନ ଯାଇକି ଯୋଡ଼ି ହେବାଟା ଗୋଟେ ସମ୍ଭବ ଥିଲା କି? ବହୁତ ସଂଗଠନ ଆପଣମାନେ ଜାଣିଥିବେ, ଆପଣମାନଙ୍କ ଗାଁରେ ବି ବହୁତ ସଂଗଠନ ଅଛି। ବର୍ତ୍ତମାନ ବି ଆଜି ଡେଟ୍ରେ ଆମ ଓଡ଼ିଶାରେ ବହୁତ ସଂଗଠନ ଅଛନ୍ତି, କିନ୍ତୁ କେତେଟା ସଂଗଠନ ଯାଇକିରି ସରକାରଙ୍କ ସହିତ ଦେଖା କରିକିରି ଏତିକି ଆମେ ଯେତିକି ରାଲି କରିବା କି ଆମର ପଦଯାତ୍ରା କରିବା କି ଦଣ୍ଡ ପଦଯାତ୍ରା କରିବା, ଆକ୍ଟିଭେଟେଡ଼ ଆମର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ହୁଏତ ଆମେ ସଫଳତା ପାଇପାରିନାହାନ୍ତି, କିନ୍ତୁ ଆମେ ଆମର ପ୍ରୟାସ ଜାରି ରଖିଛନ୍ତି। ପ୍ରୟାସର ବି ଆମେ ଗୋଟେ ଗୋଟେ ପାଉଛ ଆଗକୁ ଯାଉଛି। ଏକାଥରେ ଆମେ ଗୋଟେ ରାଲି କରିଦେବା ଆଉ ସରକାର ଦାବି ଶୁଣାଇଦେବ, ସେଇଟା ଯଦି ମାଇଣ୍ଡରେ କାହାର ଅଛି, ସେଇଟା ଭୁଲ ଚିନ୍ତାଧାରା ଅଛି। ସେମିତି ହୁଏନି କୋଉଠି ଇତିହାସରେ। ସରକାରକୁ ବି 50ଟା ସଂଗଠନ ଯାଇ ରାଲି କରୁଛି, 50ଟା ସଂଗଠନ ଯାଇ କହୁଛନ୍ତି, ସେ ଯଦି ଯିଏ କହିଦେଲା ଥରକେ ଦାବି ପୂରଣ କରିଦେବ, ସେମିତି ହେବନି। ସେମାନେ କେତେ ଦାବି ପୂରଣ କରିବେ? କେତେ ସବୁ ଡିମାଣ୍ଡ ଅଛି। ତ ସେଥିଯୋଗୁଁ ସିଏ ବି ଧୀରେ ଧୀରେ ତାଙ୍କ ପ୍ରକ୍ରିୟାରେ ଆମକୁ ଫାଷ୍ଟ ବିଧାନସଭାରେ ନେଇକି ଆଲୋଚନା କରିଲେ। ସେଇଟା ବି ଲୋକ କହୁଥିଲେ ତମକୁ ବିଧାନସଭାକୁ ବି ମାନେ ଛାଡ଼ିବେନି। ସେତେବେଳେ ପରିହାସ କରିଥିଲେ ଭାଇମାନେ। ବିଧାନସଭାରେ ଆଲୋଚନା ହେଲା। ଧୀରେ ଧୀରେ ଆଲୋଚନା ହେଲା ପରେ ଭୁବନେଶ୍ୱର ରାଲିରେ ଆମେ ପହଞ୍ଚିଲା ପରେ ଆମକୁ ସେଠି କହିଥିଲେ, ଯେଉଁଟାକି ମାନେ ଚାନ୍ସ ନାହିଁ ତୁମକୁ, ପରିହାସ କରୁଥିଲେ, ମାନେ ଯେ ତୁମେ ଏଇଟା ଇଏ ହେଇପାରିବନି, କ'ଣ କି ନବୀନ ସରକାର ଦେଖା କରିବାଟା ଭୁଲିଯାଅ। କିନ୍ତୁ ଆମେ ଏଇ ସରକାରକୁ ବି ଦେଖା କଲେ। ତ ଧୀରେ ଧୀରେ ଆମେ ଗ୍ରୋଥ୍ କରୁଛୁ। ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଡ୍ରାଇଭରମାନଙ୍କର ସଂଗଠନ ଯୋଗୁଁ ବଢ଼ୁଛନ୍ତି। ସାହାଯ୍ୟ ସହଯୋଗର କଥା ଆସିଲା। ସାହାଯ୍ୟ ସହଯୋଗ ଯେଉଁ କଥା ଆସିଲା, ଆମେ ଯଦି କାହାକୁ ସାହାଯ୍ୟ କରିବାନି, ତାହେଲେ ଆମକୁ କିଏ ସାହାଯ୍ୟ କରିବ? ଆମେ ଯଦି କିଛି ଭାଇକି ସାହାଯ୍ୟ କରିବା, ନିହାତି ଆମକୁ ଯାହାକୁ ସାହାଯ୍ୟ କରିବା ସିଏ ଆମକୁ ସାହାଯ୍ୟ କରିବ କିଛି ନାହିଁ। ଆମେ ଯଦି ଜଣକୁ କଲେ ଆମକୁ ଜଣେ ସାହାଯ୍ୟ କରିବ। ତ ମୁଁ ଦେବଗଡ଼ ଡିଷ୍ଟ୍ରିକ୍ଟର ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଯଦି କୌଣସି ବାହାର ଗାଡ଼ି ଆସୁଛି କି କୌଣସି ଜିଲ୍ଲାରୁ ଆସୁଛି, ସାହାଯ୍ୟ ବାଇ ଫୋନ୍ରେ ତ ଯେତିକି ହେବା କଥା ଆମେ କରୁଛୁ, ଯେହେତୁ ବାହାରେ ରହୁଛୁ। ଯେଉଁମାନେ ପାଖ ଆଖରେ ଅଛନ୍ତି ଗାଁରେ, କିଛି ନହେଲେ ବି ଟିକେ ପ୍ରେଜେଣ୍ଟ ଯାଇକି ପାଖରେ, ମାନେ ଜଣଙ୍କ ପାଖକୁ ଯଦି ଜଣେ ପହଞ୍ଚିଗଲା, ମାନେ ନିହାତି ତାଙ୍କର ମାନେ ଗୋଟେ ମନୋବଳ ଅଲଗା ଆସିଯିବ। ଆମେ ଯଦି ଯାଇଥିବା ଆଜି ବାହାରକୁ, କେଉଁଝର ଯାଇଥିବା, କେଉଁଝର କି ଅନୁଗୁଳ ଯାଇଥିବା କି କଟକ ଯାଇଥିବା, ଯଦି ଆମର କିଛି ଛୋଟିଆ ମୋଟିଆ ଅସୁବିଧା ଲାଗି ଯଦି କଟକର ଚାରି ଭାଇ ଆମ ପାଖକୁ ପଳେଇ ଆସୁଛନ୍ତି, ତ ଆମର ଗୋଟେ କୁଣ୍ଢେ ମୁଠେ ବଳ ହେଇଯାଉଛି। ତ ସେମିତି ଯେଉଁମାନେ ଆମର ପାଖାପାଖି ରହୁନ୍ତି ଭାଇମାନେ, ଟିକେ ପ୍ରେଜେଣ୍ଟ ହେବା ପାଇଁ ଚେଷ୍ଟା କରନ୍ତୁ। ମାନେ କେଉଁଠି ବି ଅସୁବିଧା ହେଲେ ପିନ୍ଟେ ପାଇଲେ କିନ୍ତୁ ଇଏ ପାଇଲେ ସେଟା ଯାଇକି ଆଟେଣ୍ଡ କରନ୍ତୁ। କ'ଣ ପାଇଁ? ଆଜି ଆପଣଙ୍କର ଅସୁବିଧା ହେଇଛି, କାଲିକି ଆଉ ଜଣଙ୍କର ଅସୁବିଧା ହେବ କି ଧର ତାଙ୍କର ଅସୁବିଧା ଅଛି, ଆମେ ସାହାଯ୍ୟ କଲେ ଆମର ଅସୁବିଧା ହେବନି ବୋଲି କିଛି ମାନେ ନାହିଁ। ଆଜି ଆମର ହେଇନି ଅସୁବିଧା, ଠିକ୍ ଅଛି, କାଲିକି ଆମର ହେବନି ବୋଲି କିଛି ମାନେ ନାହିଁ। ଦରକାର ବୋଲେ ଆମର ବି ଅସୁବିଧା ହେଇପାରେ।
ତ ଆମେ ବି କେଉଁଠି ସାହାଯ୍ୟ ପାଇବା? ଯଦି ଆମେ ଜଣକୁ ସାହାଯ୍ୟ କଲେ ସାହାଯ୍ୟ ପାଇବା, ଏଇଟା ଅଛି ଆଗରୁ। ଆଉ ସେଇ ସାହାଯ୍ୟ ସହଯୋଗ ସକାଶେ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ଆଗକୁ ଯାଇଛି। ଯଦି ଓଡ଼ିଶା ଡ୍ରାଇଭର ବହୁତ ସଂଗଠନ ତ କରିଛନ୍ତି, ସମସ୍ତ ଡ୍ରାଇଭର ପାଇଁ ବି ଚାହୁଁଛନ୍ତି, କିନ୍ତୁ ସମସ୍ତ ସଂଗଠନ କ'ଣ ପାଇଁ ପଛରେ ଅଛି? ଓଡ଼ିଶା ଡ୍ରାଇଭର ମହାସଂଘ ଆଗରେ ରହିବାର କାରଣ କ'ଣ? ସେଇ ଗୋଟିଏ ଜିନିଷ, ସାହାଯ୍ୟ ସହଯୋଗ। ତ ସେଥିରେ କେହି ଭାଇମାନେ ଊଣା କରନ୍ତୁ ନାହିଁ। ଯାହା ପାଖରେ ଯେତେବେଳେ ସମୟ ପାଉଛି, ଯେଉଁଟା ଯେତେବେଳେ ବି ସୁବିଧା ହେଉଛି, ଟିକେ ସାହାଯ୍ୟ ସହଯୋଗ ହାତ ବଢ଼ନ୍ତୁ। ଦେବଗଡ଼ ଡିଷ୍ଟ୍ରିକ୍ଟର ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରିବି। ଆଉ ଭାଇମାନେ, ସଂଗଠନ ତ ଧୀରେ ଧୀରେ ଆଗକୁ ଯାଉଛି ଆଉ ନିହାତି ଆମେ ସଫଳ ବି ହେବା ଆଉ ସରକାରଙ୍କଠୁ ବି ଦାବି ବି ପାଇବା। କିନ୍ତୁ ଆମକୁ ଧୀରେ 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 ଧୀରେ, ମାନେ ଆସ୍ତେ ଆସ୍ତେ ଆମେ ପାଉଛ ଚଢ଼ୁଛନ୍ତି ଆଉ ନିହାତି ସକ୍ସେସ୍ ହେବା। ସମସ୍ତେ ଭରସା ବିଶ୍ୱାସ କରନ୍ତୁ। ଆଉ ଆମେ ଯେ ଲଢ଼ିତି, ଆମେ ଯେ ସେଟା ପାଇବା ବୋଲି ଆଶା କରନ୍ତୁ ନାହିଁ। ଆମେ ତ ଆମ ଟାଇମ୍ରେ ପାଇବା ଠିକ୍ ଅଛି, କିନ୍ତୁ ଆମେ ଯେତେବେଳେ ଅବସର ନେବା, ଆମେ ଯେତେବେଳେ ବୟସ ହେଇଯିବା, ଗାଡ଼ି ଲାଇନ୍ ଛାଡ଼ିଦେବା, ମରିଗଲା ପରେ ବି ଆମର ଦେବଗଡ଼ ଜିଲ୍ଲାର ସବୁ ଭାଇମାନେ ଜାଣିବେ ଯେ ଏଇ 38 4000 ଭାଇ ସଂଗଠନଟା କରିଥିଲେ ଆଉ ଡ୍ରାଇଭରମାନଙ୍କ ପାଇଁ ନ୍ୟାୟ ପାଇଁ ଲଢ଼ିଥିଲେ। ଏତିକି ତ ନାଁ ରହିବ ଭାଇ କମ୍ ସେ କମ୍। ତ ଭାଇମାନେ, ଚେଷ୍ଟା ଜାରି ରଖନ୍ତୁ ସମସ୍ତେ। ଜୟ ଜଗନ୍ନାଥ ଭାଇମାନେ।